Good morning. Hello, hi, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ କାଲି ତ ଆସିଲା ବେଳକୁ ରାତି 10ଟା 10:30 ହେଇଗଲା। ତ ସେଥିପାଇଁ ଆଉ କିଛି ବି ବ୍ଲଗ୍ ନ ବନେଇ ମୁଣ୍ଡ ବିନ୍ଧୁଥିଲା। ତ ଆସିକିରି ତାପରେ ଖାଇ ପିଇକି ଶୋଇପଡ଼ିଲି। ଏବେ ଉଠିଗଲି ସକାଳୁ, ଏବେ ସୋନୁ ବି ଉଠିଗଲେ। ତ ଚାଲନ୍ତୁ, ମୋର ଗୋଟେ ପାର୍ସଲ ଆସିଛି ଆଉ ମୋର ଗୋଟେ ଦିଦି ମୋ ପାଇଁ ପଠେଇଛନ୍ତି। ତ ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଅଛି। ଏବେ ଏଇଟା ଗୋଟେ ଫ୍ଲିପକାର୍ଟରୁ ଆସିଛି ପାର୍ସଲ। ୟା ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ଏଇଟା ସେ ପାର୍ସଲ, ଚାଲନ୍ତୁ ତାକୁ ଖୋଲିବା, ୟା ଭିତରେ କ'ଣ ଅଛି। ଏଇଟା ଗୋଟେ ପର୍ସ। ତ ପର୍ସଟା ବହୁତ ବଢ଼ିଆ ହେଇଛି। ତ ସେ ଦେଇଛନ୍ତି, ବହୁତ ବଢ଼ିଆ ହେଇଛି। ତ ମୁଁ ଏଇଥିରେ କହିଦେଉଛି ତାଙ୍କୁ, thank you ପୂଜା ଦିଦି, ବହୁତ ବଢ଼ିଆ ହେଇଛି ପର୍ସଟେ। ଚାଲନ୍ତୁ ଏବେ କ'ଣ ରୋଷେଇ କରିବା ଦେଖିବା। ଏବେ ମୁଁ କିଛି ସଜନା ଶାଗ ତୋଳିକି ଆଣିଦେଇଛି, ତ ତାକୁ ଟିକେ ଭଜା ଭାଜିଦେବା। ତ ତାକୁ ଟିକେ ଯାଉଛି ବଛା ବଛି କରିଦେବି। ତ ଆଜି ହେଲା ତ ଗୁରୁବାର, ଗୁରୁବାରରେ ତ ସାଧା, ତ ଟିକେ ଶାଗ କରିନେବା। ଚାଲନ୍ତୁ। ଏଠି ମୁଁ ଶାଗ ବାଛୁଛି, ତ ସୋନୁ ସାନୁ ପଳେଇ ଆସିଲେ। ସେମାନେ କହିଲେ ଆମେ ବି ବାଛିବୁ। ତ ତାଙ୍କୁ ମୁଁ ମନା କରୁଛି ବାଛନି ବୋଲି, ଯାହା ପାଉଛନ୍ତି ତା ପୁରେଇ ଦେଉଛନ୍ତି। ତ ନାଇଁ, ଆମେ କରିବୁ ବୋଲିକା ସେ ନିଜେ ନିଜେ କରିବା ପାଇଁ କରୁଛନ୍ତି, ଆଉ ଯାହା କରୁଛନ୍ତି କରନ୍ତୁ। ଆଉ ଏବେ ଶାଗ ବଛା ସରିଗଲା। ଏଠି ପୋଟଳ ଆଳୁ କାଟି ଦେଇଛି ଭାଜିବା ପାଇଁ। ଏଠି ଡାଲି ବି ସିଟି ମାରି ଦେଇଛି, ତାକୁ ଏଠି ଛୁଙ୍କ ମାରିଦେବି ଆଉ ପୋଟଳ ଆଳୁ ଭାଜିଦେବି, ତ ବାସ୍ ଖାଇ ନେବା। ଆଉ ତ ଏବେ ଆମେ ବାହାରିଛୁ ଟିକେ, ଆମ ଦିଦିଙ୍କର ଘର ପ୍ରତିଷ୍ଠା ଅଛି, ତ ସେଠିକି ଆମେ ଯାଉଛୁ। ତ ବାହାରିଛୁ, ଏଠି ଆମେ ସବୁ ରେଡ଼ି ହେଇଛୁ, ତ ଯାଉଛୁ ତାଙ୍କ ଘରଠିକି। ଚାଲନ୍ତୁ ଦେଖିବା ତାଙ୍କ ଘର। ତ ଗଲାବେଳେ ବାଟରେ ଏଠି ଟିକେ ମିଠା କିଣି ନେଲି। ତ ମିଠା ପିଠା କିଣିକିରି ନେଇକି ଯାଉଛୁ ଏବେ। ଆଉ ଚାଲନ୍ତୁ ତାଙ୍କ ଘର ଦେଖିବା। ଏଠି ଗଲାବେଳକୁ ମୋ ଦିଦି ଠିଆ ହେଇଛନ୍ତି, ତାଙ୍କ ବୋଉ ଠିଆ ହେଇଛନ୍ତି। ତ ଚାଲନ୍ତୁ ଦେଖିବା। ଏଇ ହେଲା ମୋ ଦିଦି, ଦେଖନ୍ତୁ। ଚାଲନ୍ତୁ ତାଙ୍କ ଘର ଦେଖିବା କେମିତି ଘର ହେଇଛି। ତ ଫାଷ୍ଟ ଏଣ୍ଟ୍ରି କଲା ବେଳକୁ ତାଙ୍କ ଠାକୁର ଘର ପଡ଼ିଲା। ତ ଏଇଠି ହେଲା ଠାକୁରଙ୍କ ଘର। ତ ଚାଲନ୍ତୁ ଭିତରକୁ ଯିବା। ତ ବାସ୍ ଏଣ୍ଟ୍ରି କଲା ବେଳକୁ ଏଠି ଟିଭି ୟୁନିଟ୍ ଅଛି, ଏପଟ ସାଇଡ଼୍ରେ କିଚେନ୍। ତ ଏଠି ସବୁ କିଚେନ୍। ତ ତାପରେ ଏଇଟା ହେଲା ମାଷ୍ଟର ବେଡ଼ରୁମ୍। ତ ଏଇଠି ତାଙ୍କର ପୂଜା ହେଉଥିଲା। ତ ସବୁ ବେଡ଼ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ତ ଏଇଟା ତାଙ୍କ ସିଡ଼ି ଉପରକୁ ଯିବା ପାଇଁ, ଛାତ ଉପରକୁ ଯିବା ପାଇଁ। ତ ଏଇଠି ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ମା ସବୁ ବସିଛନ୍ତି। ତ ଏପଟେ ଗୋଟେ ବେଡ଼ରୁମ୍ ଅଛି। ତ ଘର କମ୍ପ୍ଲିଟ୍ ହେଇନି, ତ ଘର ପ୍ରତିଷ୍ଠା କରିଦେଲେ, ତ ଘର କମ୍ପ୍ଲିଟ୍ ହେଇନି।
ତ ଧୀରେ ଧୀରେ କରିବେ। ଆଉ ଏଠି ବି ଗୋଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି।
ଆସିବେ। ଓମ୍ ଠାକୁର ଗଳି ପଡ଼ିଯିବ, ଠାକୁର ଗଳି ଯିବେ। ଠାକୁରଙ୍କୁ ଧର, ଠାକୁରଙ୍କୁ ଧର, ଠାକୁରଙ୍କୁ ଧର। ଠାକୁର ମୁହଁ ଦେଖାଉନି। ଆସନ୍ତୁ। ଓମ୍ ହରି ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ।
ମୁଁ ତ ଗଲାବେଳକୁ ତାଙ୍କର ସବୁ ପୂଜା ସରିଯାଇଥିଲା। ତ ସିଏ କିଛିଟା ଭିଡ଼ିଓ ପଠେଇଥିଲେ, ତ ସେଇଗୁଡ଼ା ମୁଁ କିଛି ସେୟାର କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।